ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି ବିଗ୍ ବାସ୍କେଟ୍ରୁ। ଆଜି ଥିଲା ସଣ୍ଡେ। ସଣ୍ଡେରେ ମୁଁ ନନଭେଜ୍ ଖାଏନି, ଯେହେତୁ ହଜବେଣ୍ଡ ନନଭେଜ୍ ଖାଆନ୍ତି, ତ ନନଭେଜ୍ ବେଶ କନଫ୍ୟୁଜିଂ, ମାନେ ସେ ଅଣ୍ଡା ଖାଇବେ କି ଚିକେନ୍ ଖାଇବେ, କନଫ୍ୟୁଜ୍ ହେଇକିରି ମୋ ପାଇଁକି ମସରୁମ୍ ଅର୍ଡ଼ର କଲେ ଆଉ ତାଙ୍କର ଅଣ୍ଡା ଅର୍ଡ଼ର କଲେ। ତ ତା ସହିତ କିଛି ଭେଜିଟେବଲ୍ସ ବି ଅର୍ଡ଼ର କରିଥିଲେ, ଯେଉଁଟାକି ବିଗ୍ ବାସ୍କେଟ୍ 10ରୁ 15 ମିନିଟ୍ ଭିତରେ ଆଣିକି ଦେଇଦେଲା। ତା ସହିତ ଆମର ଓଟ୍ସ, ଅନ୍ୟାନ୍ୟ ଜିନିଷ କିଛି ବି ଆମେ ଅର୍ଡ଼ର କରିଦେଇଥିଲୁ ଯେଉଁଟାକି। ତାପରେ ମୁଁ ଲାଗି ପଡ଼ିଲି ମସରୁମ୍ ଭାଜିବାରେ। ଏପଟ ସାଇଡ଼୍ରେ ମସରୁମ୍ ମିଳେନି, ଦେଶୀ ମସରୁମ୍, ଯେଉଁଟାକି ପାଳ ଛତୁ କୁହାଯାଏ ଆମ ଓଡ଼ିଶାରେ, ଯେଉଁଟାକି ମାନେ ଅଲ୍ ଟାଇମ୍ ଆଭେଲେବୁଲ୍, ବଟ୍ ଏଠି ମୁମ୍ବାଇରେ ସେଇଟା ଆଭେଲେବୁଲ୍ ରୁହେନି। ତ ସେଥିପାଇଁକି ମୋତେ ମ୍ୟାକ୍ସିମମ୍ ଟାଇମ୍ ଯେବେ ବି ମସରୁମ୍ ଖାଇବା ପାଇଁ ଇଚ୍ଛା ହୁଏ, ତ ସେଇ ବଟମ୍ ମସରୁମ୍ ହିଁ ମୋତେ ଆଣିକି ବନେଇବା ପାଇଁକି ପଡ଼େ। ତ ସେଥିପାଇଁକି ମୁଁ ଅଲରେଡ଼ି ଗୋଟେ ବଡ଼ ପିଆଜ, ଗୋଟେ ଟମାଟୋକୁ ଭଲ ଭାବେ ଭାଜି ନେଇଥିଲି। ତା ସହିତ ମସରୁମ୍କୁ ମୁଁ କାଟିକି ରଖିଦେଇଥିଲି ହଳଦୀ ପାଣିରେ ଭିଜେଇକି। ତ ଏଇଠି ଟିକେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଇକି, ଲୁଣ ଟିକେ ଆଡ଼୍ କରିକି ମୁଁ ତାକୁ ଭଲ ଭାବେ ଭାଜି ନେଉଛି। ତ ଆପଣ ଜାଣିଥିବେ, ଏଇ ମସରୁମ୍ଟା ଭାଜିଲା ବେଳେ ଆ ଦେହରୁ ବହୁତ ପାଣି ବାହାରେ। ତ ସେଥିପାଇଁକି ଆପଣ ହାଇ ଫ୍ଲେମ୍ରେ ଯେତେବେଳେ ମସରୁମ୍କୁ ଆଡ଼୍ କରିବେ କଡ଼େଇରେ, ଆପଣ ହାଇ ଫ୍ଲେମ୍ ଦେବେ, କାରଣ ତା ପାଣିଟା ମରିଗଲେ ଭଲ ଲାଗିବ, ନହେଲେ ଛତୁଟା ସିଝି ଯାଇକି ଟେଷ୍ଟଟା ଟିକେ ଅଲଗା ଟାଇପ୍ର ହେଇଯିବ। ତ ଯଦି କଡ଼କଡ଼ ଭଜା ଚାହୁଁଛନ୍ତି, ତ କଣ୍ଟିନ୍ୟୁଅସଲି ହାଇ ଫ୍ଲେମ୍ରେ ତାକୁ ଭାଜି ଚାଲିବେ। ତ ଭାଜିଲା ପରେ ଦେଖନ୍ତୁ ତାର କେମିତି କଲର୍ ଆସିଯାଇଛି ଆଉ ଟେଷ୍ଟ ବି ବହୁତ ଭଲ ଲାଗିଲା। ତ ମୁଁ ଗୋଟେ ଟମାଟୋ ଆଡ଼୍ କରିଥିଲି। ଯେଉଁମାନଙ୍କର ଟମାଟୋ ପସନ୍ଦ, ସେମାନେ ଟମାଟୋ ଆଡ଼୍ କରିପାରିବେ। ତା ଭାଜି ସାରିଲା ପରେ ମୁଁ ଏଠି ପ୍ଲେଟ୍କୁ ଭଲ ଭାବେ ସଜେଇ ଦେଇଥିଲି। ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, କେଉଁମାନଙ୍କର ପାଳ ଛତୁ ଆଉ କେଉଁମାନଙ୍କର ବଟମ୍ ଛତୁ ପସନ୍ଦ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ପାଳ ଛତୁ ବହୁତ ପସନ୍ଦ। ଯେହେତୁ ସେଟା ଏଇଠି ଆଭେଲେବୁଲ୍ ନାହିଁ, ସେଥିପାଇଁ ତା ଅପସନାଲରେ ମୁଁ ବଟମ୍ ଛତୁ ହିଁ ଖାଉଛି। ତାପରେ ମୁଁ ଏଇଠି ଲାଗି ପଡ଼ିଲି ପୁରା ମୋର ଲଞ୍ଚ ପ୍ଲେଟ୍ ସଜାଡ଼ିବାରେ। ମୁଁ ଏଇଠି ଲଞ୍ଚ ପ୍ଲେଟ୍ ରେଡ଼ି କରୁ କରୁ ଗୋଟେ କାଉ ଆସିକି ରାବିବା ଷ୍ଟାର୍ଟ କଲା। କାଉ ସବୁବେଳେ କଲିଂ ବେଲ୍ ବାଜିଲା ଭଳି, ମାନେ ଭଗବାନଙ୍କର ସୃଷ୍ଟିରେ ଏମିତି, ଆପଣମାନେ ତ ଜାଣିଥିବେ ଏ ବିଷୟରେ କିଛି ନା କିଛି। ତ ମର୍ଣ୍ଣିଂରେ ଥରେ ତ ଗୋଟେ ଥର ତାକୁ ଖାଇବାକୁ ଦେଇଛନ୍ତି, ମାନେ ମର୍ଣ୍ଣିଂରେ ସେ ପୁରା ପ୍ରପର୍ ଟାଇମ୍ରେ ଆସିକିରି ସାଇରନ୍ ଦେବ, ତାପରେ ପୁଣି ଲଞ୍ଚ ଟାଇମ୍ରେ ଆସିବ। ତ ତାକୁ କିଛି ଖାଇବାକୁ ଦେଇଦେଲି, ସେ ତ ଉଡ଼ିଗଲା। ତାପରେ ପାରାମାନେ ଥିଲେ, ସେଠି ଖାଉଥିଲେ। ତାପରେ ଏଠି ଲଞ୍ଚ ଥାଳି ଅଲରେଡ଼ି ମୁଁ ମାନେ ରେଡ଼ି କରି ସଜାଡ଼ିକି ଯାଇଥିଲି। ତା ଦେହରେ କ'ଣ କ'ଣ ଆଜି ଲଞ୍ଚରେ ମୋର ପ୍ରିପେୟାର, ମାନେ ମୁଁ ପ୍ରିପେୟାର କରିଥିଲି, ସେଇଟା ଆପଣଙ୍କୁ କହୁଛି। ମୋର ଭାତ ସହିତ ଥିଲା ଅଣ୍ଡା ଆମଲେଟ୍, ତା ସହିତ ଛତୁ ଭଜା, ତା ସହିତ ବଡ଼ି ଭଜା, ଡାଲମା, ତା ସହିତ ବିନ୍ ଆଳୁ ଭଜାକୁ ଧନିଆ ପତ୍ରର ଚଟଣି। ତ ତାକୁ ମୁଁ ପ୍ଲେଟ୍କୁ ରେଡ଼ି କରିଦେଇଥିଲି। ଆମ ରେଷ୍ଟୁରାଣ୍ଟ ଆମ ଘରେ ହିଁ ମୋତେ ଭଲ ଲାଗେ। ମୁଁ ବାହାର ରେଷ୍ଟୁରାଣ୍ଟ ଅପେକ୍ଷା ନିଜ ଘରେ ବନେଇକି ଖାଇବା ପାଇଁ ବହୁତ ଭଲ ପାଏ। ଆଉ ଯେହେତୁ ମୋ ଦେହରେ ବହୁତ ଥଣ୍ଡା, ଯେଉଁମାନେ ବି ମୋ ଭଏସ୍ ଶୁଣୁଛନ୍ତି ସେ ଜାଣିପାରୁଥିବେ। ତ ଏଇଠି ହଜବେଣ୍ଡ ମୋତେ ମେଡ଼ିସିନ ଖାଇବା ପାଇଁ ଜମା ବି ପସନ୍ଦ ନାହିଁ। ତ ହଜବେଣ୍ଡ ଆସିକି ଏଠି ଜବରଦସ୍ତି କରିକି ମୋତେ ସବୁବେଳେ ଜବରଦସ୍ତି ମେଡ଼ିସିନ ଖୁଆନ୍ତି। ଏଠି ମେଡ଼ିସିନ ଖୁଆଇଲା ପରେ ମୋତେ ଆଣୁଥିଲେ ତେଲ ଲଗେଇବା ପାଇଁ କି ମନା କଲାରୁ ସେ ପଳେଇଲେ। ତ ମୁଁ ମୋର ନିଜେ ତେଲ ଲଗେଇକି ମୁଁ ମସାଜ କରିକି ଶୋଇଲି। ଏମିତି ଥିଲା ମୋର ଆଜି ସଣ୍ଡେର ଦିନଟି।